ସୋର ରେଳ ଷ୍ଟେସନ ପ୍ରତି ଅବହେଳା ନେଇ ସୋର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଗଣଧାରଣା। ବାଲେଶ୍ୱର ଜିଲ୍ଲାର ସୋର ରେଳ ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ଏହି ଅଞ୍ଚଳ ସବୁବେଳେ ଜନଗହଳି ରହିଥାଏ। କିନ୍ତୁ ରେଳ ବିଭାଗର ବୈମାତୃକ ମନୋଭାବ ହେତୁ ସୋର ରେଳ ଷ୍ଟେସନର ଉନ୍ନତି ହୋଇପାରୁନଥିବା ବେଳେ ଏହାକୁ ନେଇ ସୋରର ବରିଷ୍ଠ ନାଗରିକମାନେ ସୋର ରେଳ ଷ୍ଟେସନ ଆଗରେ ଅନଶନ ସହିତ ଗଣଧାରଣା ଦେଇଥିବା ଜଣାପଡ଼ିଛି। ସୋର ନାଗରିକ ମଞ୍ଚର ସଭାପତି ଶ୍ରୀ ନେତ୍ରାନନ୍ଦ ରାଉତ ଓ ସମ୍ପାଦକ ନରହରି ନାୟକଙ୍କ ନେତୃତ୍ୱରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ତେବେ ସେମାନଙ୍କର ପାଞ୍ଚଟି ଦାବି ଥିବାବେଳେ ରେଳ ବିଭାଗ କୌଣସି ସମାଧାନ କରୁନାହିଁ। ବରିଷ୍ଠ ନାଗରିକ ମଞ୍ଚର କହିବା ଅନୁସାରେ, ସୋର ରେଳ ଷ୍ଟେସନରେ ଏକ୍ସପ୍ରେସ୍ ରହୁଥିବା ବେଳେ ସୋର ଷ୍ଟେସନ ପ୍ରତି ଅବହେଳା ତଥା ସୋର ରେଳ ଷ୍ଟେସନରେ ନନ୍ଦନକାନନ, ଶାଲିମାର, ଚେନ୍ନାଇ, ଖଡ଼ଗପୁର, ଭଗଲପୁର ଭଳି ଟ୍ରେନ୍ର ରହଣି, ଓଭରବ୍ରିଜ୍, କୋଚ୍ ଇଣ୍ଡିକେଟର, ଯାତ୍ରୀ ବିଶ୍ରାମାଗାର ଓ ଆରପିଏଫ୍ ପୋଷ୍ଟ ସ୍ଥାପନ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ମୋ ନାଁ ମାୟାଧର ନାୟକ, ମୁଁ ନାଗରିକ ମଞ୍ଚର ଜଣେ ସଦସ୍ୟ।
ସାର୍, ନାଗରିକ ମଞ୍ଚ ଯେଉଁ ଆଜି ଗଣଧାରଣା କରିଛନ୍ତି, ଗଣଧାରଣା ଉଦ୍ଦେଶ୍ୟ ମେନ୍ କ'ଣ?
ନାଗରିକ ମଞ୍ଚ ଯେଉଁ ଗଣଧାରଣା କରିଛି, ସୋର ରେଳ ଷ୍ଟେସନରେ ଯେଉଁ ସର୍ବାଙ୍ଗୀନ ଉନ୍ନତି ସମ୍ପର୍କରେ ଆମେ ଯେଉଁଟା କହୁଛୁ ଯେ କେନ୍ଦ୍ର ସରକାର ଏବଂ ରେଳ ବିଭାଗ ବାରମ୍ବାର କହୁଛନ୍ତି ଲୋକ ଜନସାଧାରଣଙ୍କର ବା ରେଳ ଯାତ୍ରୀମାନଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସୋର ରେଳ ଷ୍ଟେସନ ଆମେ ସମସ୍ତେ ଅନୁଭବ କରୁଛୁ, ସୋର ରେଳ ଷ୍ଟେସନ ପ୍ରତି ସେ ଗୁରୁତ୍ୱ ଦେଉନାହାନ୍ତି। ପ୍ରଥମ କଥା ହେଲା, ସୋର ରେଳ ଷ୍ଟେସନରେ ଆମେ ଦାବି କରୁଛୁ ଯେ ସର୍ବନିମ୍ନ ଚାରି ଗୋଟି ଦୂରଗାମୀ ଟ୍ରେନ୍, ଯେଉଁଟାକି 500 କିଲୋମିଟର ଅଧିକ ଦୂରକୁ ଯାଉଛି ଦୂରଗାମୀ ଟ୍ରେନ୍, ସେଥିରେ ଆମେ ନନ୍ଦନକାନନ ଏକ୍ସପ୍ରେସ୍, ଯଶବନ୍ତପୁର ଏକ୍ସପ୍ରେସ୍, ଆପଣଙ୍କର ଭାଗଲପୁର ଏକ୍ସପ୍ରେସ୍, ଆପଣଙ୍କର ଚେନ୍ନାଇ ଏକ୍ସପ୍ରେସ୍, ଆପଣଙ୍କର ଦିଲ୍ଲୀ ଏକ୍ସପ୍ରେସ୍, ଏ ଯେଉଁ ପାଞ୍ଚଟି ଦୂରଗାମୀ ଟ୍ରେନ୍ ଆମେ ଡିମାଣ୍ଡ କରୁଛୁ, ଏଇଟା ହେଉଛି ନିହାତି ଆବଶ୍ୟକ, କାରଣ ଲୋକମାନେ ଏଠୁ ଯାତାୟାତ କରିପାରୁନାହାନ୍ତି ବାହାରକୁ ଯିବା ପାଇଁ। ଦୁଇ ନମ୍ବର ଡିମାଣ୍ଡ ଆମେ କରୁଛୁ, ଯେଉଁ ଟ୍ରେନ୍ରେ ଲୋକ ଯାଉଛନ୍ତି, ସେ ଟ୍ରେନ୍ର କୋଚ୍ ଇଣ୍ଡିକେଟର ନାହିଁ, ଷ୍ଟେସନରେ କୋଚ୍ ଇଣ୍ଡିକେଟର ନାହିଁ। କୋଚ୍ ଇଣ୍ଡିକେଟର ନ ରହିବା ଫଳରେ ଲୋକମାନେ ଟ୍ରେନ୍ ଧରିବାରେ, ତାଙ୍କର କୋଚ୍ ଧରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ କୋଚ୍ ଇଣ୍ଡିକେଟର ଦିଆଯାଉ। ଏବଂ ଏଠି ଯେଉଁ ଗୋଟିଏ ଓଭରବ୍ରିଜ୍ ଥିଲା ବ୍ରିଟିଶ ସରକାରଙ୍କ ସମୟରୁ, ଯେଉଁଟା ରେଲୱେ ଫୁଟ୍ ଓଭରବ୍ରିଜ୍, ସେ ଫୁଟ୍ ଓଭରବ୍ରିଜ୍ ଭାଙ୍ଗିବା ଉପରେ ହେଇଗଲାଣି। ଏବଂ ରେଳ ଷ୍ଟେସନ ଯେହେତୁ ଦୀର୍ଘ ଲମ୍ବା ଷ୍ଟେସନ, ତେଣୁ ଦ୍ୱିତୀୟ ରେଳ ଫୁଟ୍ ଓଭରବ୍ରିଜ୍ କରିବା ପାଇଁ ଆମେ ଦାବି କରି ଆସୁଛୁ। ଏବଂ ଭାରତ ସରକାର ଯେଉଁ ଅମୃତ ଭାରତ ଯୋଜନାରେ ବିଭିନ୍ନ ଷ୍ଟେସନକୁ ଯୋଡ଼ିଛନ୍ତି, ସୋର ଗୋଟେ ପ୍ରମୁଖ ସହର ଓଡ଼ିଶାରେ ଏବଂ ବାଲେଶ୍ୱର ଜିଲ୍ଲାରେ, ତେଣୁ ଇଏ ରେଳ ଷ୍ଟେସନକୁ ମଧ୍ୟ ଅମୃତ ଭାରତ ଯୋଜନାରେ ମଧ୍ୟ ଯୋଡ଼ିବା ପାଇଁ ଆମେ ଦାବି କରୁଛୁ। ଏବଂ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଏଠି ଆରପିଏଫ୍ ପୋଷ୍ଟ ମଧ୍ୟ ଏଠି ଗୋଟେ ସ୍ଥାପନ କରିବା ପାଇଁ, ତା ଛଡ଼ା ଯାତ୍ରୀ ବିଶ୍ରାମାଗାର ନାହିଁ, ଯାତ୍ରୀ ବିଶ୍ରାମାଗାର ପାଇଁ ମଧ୍ୟ ଆମେ ଦାବି କରୁଛୁ।
ନାଗରିକ ମଞ୍ଚର ସଭାପତି।
ଏ ଯେଉଁ ସୋର ନାଗରିକ ମଞ୍ଚ ଆଜି ଯେଉଁ ଗଣଧାରଣା କରିଛନ୍ତି ରେଲୱେରେ, ତାର ଉଦ୍ଦେଶ୍ୟ କ'ଣ?
ନାଗରିକ ମଞ୍ଚ ବହୁବାର ଆମର ସାଉଥ ଇଷ୍ଟର୍ଣ୍ଣ ରେଲୱେକୁ ଆମର ସୋର ଷ୍ଟେସନର ଡେଭଲପମେଣ୍ଟ ଏବଂ ଷ୍ଟପେଜ ଅଫ୍ ଟ୍ରେନ୍ ବାବଦରେ ଜଣେଇଛି, ରେଲ ରୋକ କରିଛି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି, କିନ୍ତୁ ବିଶେଷ କିଛି ସୁଫଳ ମିଳିନାହିଁ। ଆପଣଙ୍କର କରୋନା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ାକ ଚାଲୁଥିଲା, ପ୍ୟାସେଞ୍ଜର ଟ୍ରେନ୍, ତାପରେ ଯେତେବେଳେ ଚଲେଇଲେ ସବୁଗୁଡ଼ାକ ଏକ୍ସପ୍ରେସ୍ ଟ୍ରେନ୍ କରି ଏକ୍ସପ୍ରେସ୍ ଫେୟାର ନେଉଛନ୍ତି। ଯେଉଁ ଲୋକମାନେ ଲୋକାଲ୍ ଫେୟାର ଦେଉଥିଲେ, ବର୍ତ୍ତମାନ ଏକ୍ସପ୍ରେସ୍ ଫେୟାର ଦେଉଛନ୍ତି। ଗୋଟେ ବାଙ୍ଗିରିପୋଷି ବାରିପଦା ଟ୍ରେନ୍ ଯେଉଁ ଚାଲୁଛି, ତାର ରିଜର୍ଭେସନ୍ ସିଟ୍ ହେଉଛି 540, ତା ଭିତରୁ 350 ରଖିଛନ୍ତି ବାଙ୍ଗିରିପୋଷିରେ। ସୋର, ବାଲେଶ୍ୱର, ଭଦ୍ରକର ଲୋକମାନେ ଆଦୌ ଟିକେଟ୍ ପାଉନାହାନ୍ତି। ସେମାନେ ବାଙ୍ଗିରିପୋଷିରୁ ଟିକେଟ୍ କରୁଛନ୍ତି, ଅଧିକା ପଇସା ଦେଉଛନ୍ତି ଏବଂ ବୋର୍ଡ଼ିଂ ହେଉଛି ତାଙ୍କର ବିଭିନ୍ନ ଷ୍ଟେସନରେ। ମାନେ ରେଳ କର୍ତ୍ତୃପକ୍ଷ ଯେଉଁ ପ୍ରକାର ବୈମାତୃକ ଭାବ ଦେଖାଉଛି, ସେଥିପାଇଁ ସୋର ନାଗରିକ ମଞ୍ଚ ବହୁବାର ପ୍ରତିବାଦ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବା ଯୋଗୁଁ ଆଜି ଆମେ ଧାରଣା ଏବଂ ଅନଶନରେ ବସିଛୁ।
ଆଉ କ'ଣ ସେ ଦାବି ଅଛି?
କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଦାବି ଆମର ଅଛି ଗୋଟେ କୋଚ୍ ଇଣ୍ଡିକେଟର। ଆଜ୍ଞା, ଜଣେ ବୟସ୍କ ଲୋକ ସେ ଯଦି ପଛରେ ଠିଆ ହେଇଥିବ, ତାର ଯଦି ଆଗରେ କମ୍ପାର୍ଟମେଣ୍ଟ ଥିବ, ବହୁତ ସମୟରେ ମଧ୍ୟ ଫେଲ୍ ହେଉଛି, ସେ ପାଉନି। କୋଚ୍ ଇଣ୍ଡିକେଟର ଏଠି ନାହିଁ। ସେ ପାଇଁ ଅମୃତ ଭାରତ ଯୋଜନାରେ ଓଡ଼ିଶାରେ 56ଟି ଷ୍ଟେସନ ଥିଲାବେଳେ, ବାଲେଶ୍ୱରରେ ଛଅଟି ଷ୍ଟେସନ ଥିଲାବେଳେ ସୋର ଷ୍ଟେସନକୁ ଦେଇନାହାନ୍ତି। ମାନେ ଯେଉଁ ପ୍ରକାର କୋଚ୍ ଇଣ୍ଡିକେଟର ନାହିଁ। ଆମର ଫୁଟ୍ ଓଭର ବ୍ରିଜ୍ ଦୀର୍ଘ ଦିନ ହେଲା ସାଙ୍କସନ୍ ହେଇକି ଏପର୍ଯ୍ୟନ୍ତ ମଧ୍ୟ ତାର କାମ ଆରମ୍ଭ ହେଇନି, ସେକେଣ୍ଡ ଫୁଟ୍ ଓଭର ବ୍ରିଜ୍। ଆଉ ଷ୍ଟପେଜ ଅଫ୍ ଟ୍ରେନ୍ ଯେଉଁ ଆମେ କହୁଛୁ, ଷ୍ଟପେଜ ଅଫ୍ ଟ୍ରେନ୍ରେ ମାତ୍ର ସମ୍ପର୍କକ୍ରାନ୍ତି, ନୀଳାଚଳ, ହାଇଦ୍ରାବାଦ, ଉତ୍କଳ ଏଇ ଆଉ ତିରୁପତି, ତିରୁପତି ଫେରେ ୱିକଲି, ଏଇ ଚାରୋଟି ପାଞ୍ଚଟି ଟ୍ରେନ୍ ବ୍ୟତୀତ ଅନ୍ୟ କୌଣସି ଟ୍ରେନ୍ ନାହିଁ। କିନ୍ତୁ ସବୁ ଲୋକାଲ୍ ଟ୍ରେନ୍କୁ ସେମାନେ 12 ମିଶେଇ 12ଟି ଏକ୍ସପ୍ରେସ୍ ଟ୍ରେନ୍ କହିକି ସେମାନେ କହିଦେଉଛନ୍ତି। ଏବଂ ଆମର ଯେଉଁ ଇନକମ୍ ହେଉଛି, ରେଭିନ୍ୟୁ ହେଉଛି, ସେମାନେ ଗୋଟେ ସଫେଇ ଦେଇଛନ୍ତି ଯେ 15,000 ଟଙ୍କାରୁ ଆମର କମ୍ ହେଉଛି, ତେଣୁ ଏଠି ଏକ୍ସପ୍ରେସ୍ ଟ୍ରେନ୍ 500 କିଲୋମିଟର ଉର୍ଦ୍ଧ୍ୱ ରହିପାରିବ ନାହିଁ। ମାନେ ସୁଦୁ ଡାହା ମିଛ। ଏବଂ କେଉଁ ଇନଫର୍ମେସନ୍ ସେମାନେ ପାଇଲେ ଆମେ ସେ ବିଷୟରେ ମଧ୍ୟ ଜାଣିନୁ। ଏବଂ ସେମାନେ ଆଦୌ କର୍ଣ୍ଣପାତ କରୁନାହାନ୍ତି ତାଙ୍କର ରେଲ କର୍ତ୍ତୃପକ୍ଷ, ଯେଉଁଥିପାଇଁ କି ସୋର ନାଗରିକ ମଞ୍ଚ ଏବଂ ଜନସାଧାରଣ ଏହି ଧାରଣା ଦେବାକୁ ଏବଂ ଅନଶନ କରିବାକୁ ବାଧ୍ୟ।